ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ମମ ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି ନକ୍ଷତ୍ର ଘାତଚନ୍ଦ୍ର ବିଷୟରେ। ଶ୍ରୋତା ବନ୍ଧୁ, ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଚୈତ୍ର 28 ଦିନ, ମେଷ 5 ଦିନ, ମଙ୍ଗଳବାର, ତ୍ରୟୋଦଶୀ ତିଥି, ଉତ୍ତରାଭଦ୍ର ନକ୍ଷତ୍ର, ମେଷ ରାଶିରେ ସୂର୍ଯ୍ୟୋଦୟ, ତୁଳା ରାଶିରେ ସୂର୍ଯ୍ୟାସ୍ତ, ମୀନ ଚନ୍ଦ୍ର, ଇଂରାଜୀ ଅପ୍ରେଲ ମାସ 18 ତାରିଖ ଓ ଧନୁ ରାଶିର ଘାତ ଚନ୍ଦ୍ର। ଶ୍ରୋତା ବନ୍ଧୁ, ଏବେ ତ ଜାଣିଲେ ଆଜିର ତିଥି ନକ୍ଷତ୍ର ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ଜାଣିବା ଆଜି ଦ୍ୱାଦଶ ରାଶିର ଫଳାଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆପଣମାନଙ୍କର ଧନନାଶ ଓ ମନରେ ବ୍ୟାକୁଳତା ଭୟ ଦେଖାଦେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ଗଣେଶାୟ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ଶୁଭଫଳ ନିଶ୍ଚିତ ପ୍ରାପ୍ତ ହେବ। ବର୍ତ୍ତମାନ ଜାଣିଲେ ମେଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ରାଜ ସମ୍ମାନ ସହ ବସ୍ତୁ ଧନ ଦ୍ରବ୍ୟ ଲାଭ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣମାନେ ଓଁ ଭୁବନେଶ୍ୱରୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ପ୍ରାପ୍ତ ହେବ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ବୃଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଚକ୍ଷୁରେ ପୀଡ଼ା ଅନୁଭୂତ ହେବା ସହିତ କଳହ, ମନରେ ସନ୍ଦେହ ଜାତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ବଗଳାମୁଖୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ନିଶ୍ଚିତ ଶୁଭଫଳ ମିଳିବ। ଶ୍ରୋତାବନ୍ଧୁ, ଏବେ ଶୁଣୁଥିଲେ ମିଥୁନ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର କାର୍ଯ୍ୟହାନି, ଧନହାନି ସହିତ ମାର୍ଗରେ ଓ କାର୍ଯ୍ୟକ୍ଷେତ୍ରରେ ବିଘ୍ନ ଉପୁଜିବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ତ୍ରିପୁରା ସୁନ୍ଦରୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଶୁଣୁଥିଲେ କର୍କଟ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ସୁଖ ସୌଭାଗ୍ୟ ଲାଭ, ଧନ ଲାଭ, ଶତ୍ରୁ ଓ ବ୍ୟାଧି କଷ୍ଟ ଦୂର ହେବ। ବିଶେଷ ସୁଫଳ ପ୍ରାପ୍ତି ପାଇଁ ଆପଣମାନେ ଓଁ ଉଗ୍ରତାରାୟୈ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ନିଶ୍ଚିତ ଶୁଭଫଳ ମିଳିବ। ଏବେ ତ ଶୁଣୁଥିଲେ ସିଂହ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ବିବିଧ ସୁଖ ପ୍ରାପ୍ତ ସହ ରାଜଭୟ ଜାତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ କମଳା ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଏବେ ତ ଜାଣିଲେ କନ୍ୟା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ଶରୀରରେ ପୀଡ଼ା ଓ ଆଘାତ ପ୍ରାପ୍ତ ହେବା ସହ ଅତ୍ୟନ୍ତ କଷ୍ଟାନୁଭୂତି ହେବ। ବିଶେଷ ଶୁଭଫଳ ପ୍ରାପ୍ତ ନିମିତ୍ତ ଓମ୍ ଦକ୍ଷିଣକାଳୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ମିଳିବ। ଶ୍ରୋତାବନ୍ଧୁ, ଏବେ ଶୁଣୁଥିଲେ ତୁଳା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ସମ୍ମାନ ହାନି, ଶରୀରରେ କ୍ଲେଶ, ବନ୍ଧନାଦି ଭୟ ଦେଖାଦେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ମା ମାଣିକେଶ୍ୱରୀ ଦେବୀ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଶ୍ରୋତାବନ୍ଧୁ, ଏବେ ଜାଣିଲେ ବିଛା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ସୁଫଳ ସିଦ୍ଧି ଲାଭ ସହ ହସ ଖୁସିରେ ଦିନଟି କଟିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଧୂମାବତୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଶ୍ରୋତାବନ୍ଧୁ, ଏବେ ତ ଜାଣିଲେ ଧନୁରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ଅର୍ଥ ଲାଭ ସହିତ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହେବେ। ବିଶେଷ ଶୁଭଫଳ ନିମିତ୍ତ ଓଁ ନମୋ ନାରାୟଣାୟ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ଲାଭ ହେବ। ଶ୍ରୋତାବନ୍ଧୁ, ଏବେ ତ ଜାଣିଲେ ମକର ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ଅଯଥା ଖର୍ଚ୍ଚ, ଶ୍ରମରେ ବିଫଳ, ଶରୀରରେ ପୀଡ଼ା, ନାନା ଦୁଃଖରେ ଦିନଟି କଟିବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ଦୁର୍ଗା ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ମିଳିବ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ କୁମ୍ଭ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ମୀନ ରାଶି ବିଷୟରେ। ମୀନ ରାଶିର ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ଭୂମି, ବସ୍ତ୍ର, ଭୋଜନ, ଅର୍ଥ ଲାଭ ସହ ଆନନ୍ଦ ଉଲ୍ଲାସରେ ଦିନଟି ବିତିବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଲେ ଆଜି ଦିନଟିର ଦ୍ୱାଦଶ ରାଶିର ଶୁଭାଶୁଭ ଫଳାଫଳ ବିଷୟରେ। ପ୍ରତିଦିନ ଦ୍ୱାଦଶ ରାଶିର ଶୁଭାଶୁଭ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମୋ ନମଃ।